ହ୍ୟାଲୋ ଫ୍ରେଣ୍ଡସ୍, ପିକ୍ଚରରୁ ଦେଖି ଜାଣିପାରୁଥିବେ ଆଜି ମୁଁ ଆପଣମାନଙ୍କ ପାଇଁକି କେଉଁ ରେସିପି ନେଇ ଆସିଛି। ଆପଣମାନେ ତ ଜାଣିସାରିଥିବେ, ଏଇଟା ହେଉଛି ମୁଆଁ ପିଠାର ରେସିପି। ଏହି ମୁଆଁ ପିଠା ହେଉଛି ଆମ ଓଡ଼ିଆ ଘରର ଟ୍ରାଡ଼ିସନାଲ୍ ରେସିପି। ଏହି ପିଠା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗୋଟେ ସିମ୍ପଲ୍ ୱେରେ ଆଉ ଅତି ଇଜି ୱେରେ ମୁଁ ଏ ମୁଆଁ ପିଠାର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କୁ ତ ଏ ରେସିପି ଜଣାଥିବ, ତ ଫିର୍ ବି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ହିଁ ରେସିପିଟି। ମୁଆଁ ପିଠା ପାଇଁକି ଏଠି ମୁଁ 2 କପ୍ ମାପର ବିରି ନେଇଛି। ଏଠି ମୁଁ ବିରିକୁ ଭଲ ଭାବରେ ଧୋଇକି ତାକୁ ବତୁରେଇକି ରଖିଥିଲି। ତା ସହିତ 2 କପ୍ ମାପର ଏଠି ମୁଁ ଅରୁଆ ଚାଉଳକୁ ମଧ୍ୟ ବତୁରେଇକି ରଖିଛି। ବତୁରି ଗଲା ପରେ ଏହାକୁ ମୁଁ ଚିକଣ ଭାବରେ ବାଟି ନେଇଛି। ଏହି ବିରି ଚାଉଳକୁ ମୁଁ ପୁରା ରାତି ବତୁରେଇକି ରଖିଥିଲି, ଯାହାଦ୍ୱାରା କି ଭଲ ଭାବରେ ବାଟି ହେଇଯିବ ଆଉ ପିଠାଟି ମଧ୍ୟ ନରମ ହେବ। ମୁଆଁ ପିଠା ପାଇଁକି ଏଠି ମୁଁ ଗୋଟେ ନଡ଼ିଆକୁ ଏମିତି କୋରିକି ରଖିଛି, କିଛି ଗୁଡ଼ ନେଇଛି, ତା ସହିତ କିଛି ଗୁଜୁରାତି ଗୁଣ୍ଡ ନେଇଛି। ଏବେ ସବୁଗୁଡ଼ିକୁ ମିଶାଇକି ଆମେ ଭଲ ଭାବରେ ଚକଟି ନେବା। ଏଠି ଆପଣଙ୍କୁ କିଛି ଗୁଡ଼ ପାଗ ମଧ୍ୟ କରିବା ଦରକାର ନାହିଁ। ଏଠି ଆପଣ ଆରାମସେ ସବୁଗୁଡ଼ିକୁ ଏମିତି ଚକଟି ନେବେ। ଯେହେତୁ ପିଠାଟି ଏଠି ଆମର ସିଝିବ, ତ ଏକ୍ସଟ୍ରା କିଛି କରିବାକୁ ମଧ୍ୟ ପଡ଼ିବନି ଆଉ ବହୁତ ଜଲ୍ଦି ଜଲ୍ଦି ମଧ୍ୟ ହେଇଯାଇଥାଏ। ଏଠି ଦେଖନ୍ତୁ, ନଡ଼ିଆ କୋରା ଗୁଡ଼କୁ ମୁଁ ଏମିତି ଚକଟିକି ରଖିନେଇଛି। ଏବେ ବିରି ଚାଉଳ ବଟାକୁ ମୁଁ ଗୋଟେ ବାଉଲକୁ ଏମିତି ଅଳ୍ପ କିଛି କାଢ଼ି ଆଣିଛି। ତ ଏବେ ଏହାକୁ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଏବେ ଏଥିରେ ମୁଁ ହାଫ୍ ସ୍ପୁନ୍ ଲୁଣ ଆଡ଼୍ କରୁଛି। ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ସବୁଗୁଡ଼ିକୁ ମିଶେଇକି ଆଉ ଥରେ ମୁଁ ଭଲ ଭାବରେ ଫେଣ୍ଟି ନେଉଛି, ଯାହାଦ୍ୱାରା କି ପିଠାଟି ଭଲ ଫୁଲିବ ଆଉ ନରମ ମଧ୍ୟ ରହିବ। ଏବେ ଗୋଟେ ଷ୍ଟିଲ୍ ଜାଗାରେ ବା ଷ୍ଟିଲ୍ ପ୍ୟାନ୍ରେ ମୁଁ ଏମିତି କିଛି ପାଣି ନେଇଯାଇଛି। ଏଠି ମୁଁ 2 ଗ୍ଲାସ୍ ମାପର ପାଣି ନେଇଛି। ତ ଏବେ ଏଥିରେ ମୁଁ ଗୋଟେ ସଫା ଧଳା କପଡ଼ାକୁ ରଖିଦେଇଛି। ଆପଣ ଚାହିଁଲେ ସଫା ଧଳା ରୁମାଲ ମଧ୍ୟ ରଖିପାରିବେ। ଏବେ ଏହାକୁ ମୁଁ ଟାଇଟ୍ ଭାବରେ ଟିକେ ବାନ୍ଧି ନେଉଛି ଆଉ ଚାରିଆଡ଼ୁ ତାକୁ ସେଟ୍ କରିନେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ ରଖିଦେବା ପାଣି ଫୁଟିବା ଯାଇକି। ଏଠି ମୁଁ ଚେକ୍ କରିନେଉଛି ପାଣିଟି ଆମର ଗରମ ହେଲା କି ନାହିଁ, କାରଣ କପଡ଼ାରୁ ଏବେ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲାଣି, ତାମାନେ ଏଠି ଆମର ଗରମ ହେଇ ଆସିଲାଣି। ଏବେ ବିରି ଚାଉଳ ବଟାକୁ ଏଥିରେ ରଖିଦେବା ଆଉ ତାକୁ ଏମିତି ହାଲକା ଭାବରେ ଚାରିଆଡ଼ୁ ସମାନ ଭାବରେ ଆମେ ରଖିଦେବା, ଯାହାଦ୍ୱାରା କି ବେଶୀ ମୋଟା କିମ୍ବା ବେଶୀ ପତଳା ମଧ୍ୟ ହେବନି। ସମାନ ଭାବରେ ଆମେ ଚାରିଆଡ଼ୁ ତାକୁ ରଖିଦେବା। ତାପରେ ଏଠି ମୁଁ ନଡ଼ିଆର ପୁରକୁ ଏମିତି ଚାରିଆଡ଼େ ଭଲ ଭାବରେ ଲଗେଇ ଦେଉଛି। ନଡ଼ିଆର ପୁରକୁ ଭଲ ଭାବରେ ଚାରିଆଡ଼େ ରଖିସାରିଲା ପରେ ଏବେ ଆ ଉପରେ ମୁଁ ଆଉ ଗୋଟେ ଲେୟାର୍ ଦେଇଦେଉଛି। ଆଉ ଏ ଲେୟାର୍ଟି ଆପଣ ପତଳା ଭାବରେ ଦେବେ, ବେଶୀ ମୋଟା ରଖିବେନି।
ତ ଏଇଭଳି ଭାବରେ ଆମେ ଚାରିଆଡ଼େ ଲଗେଇଦେବା। ନା ବେଶୀ ପତଳା ନା ବେଶୀ ମୋଟା। ଏବେ ୟାକୁ ମୁଁ କଭର୍ ଅପ୍ କରିଦେଉଛି ଆଉ ପୁରା ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଯାଇକି କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ଏଠି ଆମର ହେଇଆସିଛି ଆଉ ପିଠାଟି ମଧ୍ୟ ଏଠି ଆମର ଫୁଲି ଆସିଛି। ଏବେ ଏହାକୁ ଆମେ ଚେକ୍ କରିବା, କେତେ ସୁନ୍ଦର ଭାବରେ ପିଠାଟି ଫୁଲିଛି। ଦେଖନ୍ତୁ, ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଏବେ ଏହାକୁ ଚେକ୍ କରିନେଉଛି। ଏଠି ଦେଖନ୍ତୁ, କିଛି ବି ଲାଗିନି, ତାମାନେ ପିଠାଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଏହାକୁ ମୁଁ ଥଣ୍ଡା ହେବା ପାଇଁକି ଛାଡ଼ି ଦେଉଛି। ତ ତାପରେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏଠି ଦେଖନ୍ତୁ, ପିଠାଟିକୁ ମୁଁ ଏମିତି ପ୍ଲେଟ୍କୁ କାଢ଼ି ନେଇଯାଇଛି। ଏବେ ଏହାକୁ ଆମେ କାଟି ନେବା। ଏଠି ପିଠାଟିକୁ ମୁଁ କାଟି ଦେଇଛି। ଏଠି ଦେଖନ୍ତୁ, ପିଠାଟି କେତେ ଜୁସି ଆଉ କେତେ ସଫ୍ଟ ମଧ୍ୟ ହେଇଛି। ଏଇ ପିଠାକୁ ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଏ ପିଠାଟି ଖାଇଲେ ଯେମିତି ଲାଗେ ପାଟିରେ ମିଳେଇଗଲା ଭଳି, ପୁରା ତୁଳା ଭଳି ନରମ ହୋଇଥାଏ। ଆଉ ବିନା ତେଲରେ ଆଉ ଏତେ କମ୍ ସମୟରେ ଦେଖନ୍ତୁ କେତେ ସୁନ୍ଦର ଆଇଟମ୍ଟି ଏଠି ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିନେବା। ଏହି ପିଠାକୁ ଆପଣ ମଟର ତରକାରୀ ହେଉ, ଆଳୁ କଷା ହେଉ କିମ୍ବା ଆଳୁଦମରେ ମଧ୍ୟ ଖାଇପାରିବେ। ବହୁତ ହି ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ମଧ୍ୟ ଆସିଥାଏ। ତ ଏହି ପିଠାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ବାଏ ବାଏ।